କରୋନାକୁ ପ୍ରତିରୋଧ କରିବା ପାଇଁ ଗଂଜାମ ଜିଲ୍ଲା ବୁଗୁଡା ବ୍ଲକର ମାଣିତରା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଶାନ୍ତିଲତା ନାୟକ ନିଜେ ପ୍ରଥମ ଥର କରି ଜିଲ୍ଲାପାଳ କ୍ଷମତା କାର୍ଯ୍ୟକାରୀ କରି ନିଜ ମାଣିତରା ପଞ୍ଚାୟତକୁ ଏକ ସପ୍ତାହ ଧରି ସଟ୍ ଡାଉନ୍ ଘୋଷଣା କରିଛନ୍ତି। ଏହିପରିକି ଗଂଜାମ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଜାଣି ନିଜ ପଞ୍ଚାୟତକୁ ସୁରକ୍ଷିତ ରଖିବା ପାଇଁ ଏଭଳି ନିଷ୍ପତ୍ତି ଗ୍ରହଣ କରିଥିବା ଜଣାପଡ଼ିଛି। ମଇ ୮ ତାରିଖ ଠାରୁ ମଇ ୧୫ ତାରିଖ ପର୍ଯ୍ୟନ୍ତ ୭ ଦିନ ପାଇଁ ଏହି ଲକଡାଉନ ଜାରି ରହିବ। କେବଳ ଅତ୍ୟାବଶ୍ୟକ ଜିନିଷପତ୍ର ଆଣିବା ପାଇଁ କେବଳ ସକାଳ ୭ ଘଣ୍ଟା ଠାରୁ ଦିନ ୧୧ ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ପୁଣି ଦିନ ୧୧ଟା ଠାରୁ ସକାଳ ୭ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ବୋଲି ସରପଞ୍ଚ ପ୍ରତିନିଧି ବବୁଲ କୁମାର ନାୟକ ସୂଚନା ପ୍ରଦାନ କରିଛନ୍ତି। ମାଣିତରା ପଞ୍ଚାୟତରେ ଆଖପାଖ ଗାଁ ନଗୁଡୁ, ଭୋଗଡା ଓ ମକରାପଲ୍ଲୀ ଗ୍ରାମରେ ବହୁ ମାତ୍ରାରେ ସୁରତ ଫେରନ୍ତା ଆସି ଏହି ଗ୍ରାମ ମାନଙ୍କରେ କ୍ବାରେଣ୍ଟାଇନ୍ ହୋମ୍ରେ ରହିଥିବା ବେଳେ ସଂକ୍ରମଣ ବ୍ୟାପିବା ଭୟକୁ ନେଇ ସଟ୍ ଡାଉନ୍ ଘୋଷଣା କରାଯାଇଛି। ଯାହାକୁ ନେଇ ମାଣିତରା ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିଥିବା ଜଣାପଡ଼ିଛି।